ରାଜ୍ୟରେ ସରକାରୀ ଡାକ୍ତରଙ୍କ କାର୍ଯ୍ୟାଳୟ ଉପରେ ନଜର, କାର୍ଯ୍ୟ ସମୟ ଉପରେ ନଜର ରଖିବ ଏକ ସ୍ୱତନ୍ତ୍ର ମନିଟରିଂ କମିଟି। ଏହି କମିଟିରେ ରହିବେ ପ୍ରତ୍ୟେକ ଜିଲ୍ଲାର ବରିଷ୍ଠ ବିଭାଗୀୟ ଅଧିକାରୀ। ଡାକ୍ତରମାନେ ଡ୍ୟୁଟି ସମୟରେ ଯଦି କାର୍ଯ୍ୟରେ ଖିଲାପ କରୁଥାନ୍ତି, ତେବେ ସେମାନଙ୍କ ବିରୋଧରେ ଏହି କମିଟିର ସୁପାରିଶରେ ହେବ କାର୍ଯ୍ୟାନୁଷ୍ଠାନ। ବୁର୍ଲା ମେଡିକାଲରେ ଜଣେ ଡାକ୍ତର ଡ୍ୟୁଟି ଖିଲାପ ପ୍ରସଙ୍ଗରେ ଏହି ମନ୍ତବ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ଶୀଘ୍ର ଏହି କମିଟି ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହେବ। ବୁର୍ଲା ବଡ଼ ମେଡିକାଲ ଭିମସାରର ରେଡିଓ ଡାଇଗ୍ନୋଷ୍ଟିକ୍ ବିଭାଗର ଡାକ୍ତର ନିଜ କାର୍ଯ୍ୟ ଅବଧିରେ ଥିଲେ ବି ହସ୍ପିଟାଲରେ ନ ରହି ଘରୋଇ ନର୍ସିଂହୋମରେ କାମ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା।
ଆମେ ଏକଥା ବାରମ୍ବାର ଅନୁରୋଧ କରୁଛୁ କି ଡକ୍ଟର୍ସ ମାନେ ଡ୍ୟୁଟି ଟାଇମ୍ରେ ହସ୍ପିଟାଲରେ ଆଭେଲେବଲ୍ ରୁହନ୍ତୁ ଏବଂ ତାଙ୍କର ଡ୍ୟୁଟିକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଏବଂ ଆମ ତରଫରୁ ମଧ୍ୟ ଗୋଟେ ମନିଟରିଂ ସିଷ୍ଟମକୁ ଆମେ ଡେଭଲପ୍ କରେଇଛୁ। ଅନ୍ୟାନ୍ୟ ଯାହା ଯାହା ବି ଅନିୟମିତତା ଅଛି ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ମନିଟରିଂ ସିଷ୍ଟମ ମଧ୍ୟ ଆମେ ଡେଭଲପ୍ କରିବା ପାଇଁ ଯାଉଛୁ, ଯେଉଁଟାକି ଆମେ ଖୁବ୍ ଶୀଘ୍ର ପ୍ରକାଶ।